ଆଜ୍ଞା, ମୋ ନାଁ ନବୀନ କୁମାର ତାଣ୍ଡି।
କାଣା ଅସୁବିଧା କାଣା ହେଇଥିଲା?
ଆଜ୍ଞା ଦେଖୁନ୍, ମୁଇଁ 16 ତାରିଖ ଦିନ ଗୋଟେ ଗାଁକେ ଯାଇଥିଲି, ସିମେଲପାଲି ଗାଁକେ। ଆଉ ସିମେଲପାଲି ଗାଁକେ ଯାଇକରି ସେନ ଗୋଟେ ନ୍ୟୁଜ୍ ଦେଖେଇଥିଲି। ନ୍ୟୁଜ୍ଟା ଥିଲା ସେ ଗାଁର ସମସ୍ୟାକେ ନେଇକରି, ଯେନ୍ ସମସ୍ୟାଟା ହଉଛି ରୋଡର ସମସ୍ୟା। ଯେତେବେଲେ ମୁଇଁ ସେ ଖବର ପ୍ରସାରଣଟା 17 ତାରିଖ ଦିନ ସକାଲେ କଲି, ତ ସକାଲେ କିଛି ଟାଇମ୍ ଗଲା ପରେ ହିଁ ସେନର ଯିଏ ସରପଞ୍ଚ ରହିଛନ୍, ତାଙ୍କର ଦବଙ୍ଗଗିରି ସ୍ୱାମୀ ମତେ କଲ୍ ଯୋଗେ ସମ୍ପର୍କ କଲେ। ଆଉ ସେ ମତେ କହିଲେ ଯେ ତୁଇ କାହାକେ ପରମିସନ ମାଗଲୁ ଆଉ ଇ ନ୍ୟୁଜ୍ କଲୁ, ତ ତୋର ପାଖେ ପରମିସନ ଅଛି କେଁ? ତୁଇ ମତେ କାଁ ହେଲା ଯେ ନାଇଁ ପଚରାଲୁ ଆଉ ନ୍ୟୁଜ୍ କରିଦେଲୁ? ଇଏ ଏନ୍ତା ପ୍ରକାର କଥା ମାନେ କହିଲେ। ତାପରେ ମୁଇଁ କହିଲି କି ମତେ ଯଦି ଆପଣ କିଛି କହିବା ଲାଗି ଚାହୁଁଛନ୍ ବୋଲେ ମୁଇଁ ଆପଣଙ୍କୁ ଭେଟି ପାରମି ବୋଲେ, ସେ ଗୁଣ୍ଡା ଅଛି ପିଟବ କେଁ, ଏଇ ଟାଇପ୍ର କଥା ମାନେ ବି କହିଲେ। ଆଉ ତାଙ୍କୁ ଭେଟବାର ଲାଗି ଯେତେବେଳେ ଆମେ କହିଲୁ, ସେ ଗୁଣ୍ଡା କାଁ ବୋଇଲେ, ଆମେ କହିନୁ, ଆମର ତରଫରୁ ଆମର ଗୋଟେ ସାମ୍ବାଦିକ ଜଣକ କହିଲେ କି ଆମେ କାଣା ଗୁଣ୍ଡା ଯେ ତମକୁ ପିଟବାର ଲାଗି ଯିମୁ ବୋଇଲେ ଯେ ସେଇ ଜିନିଷକେ ନେଇକରି ଗୁଣ୍ଡା ଗୁଣ୍ଡା ବୋଲିକି ଆମ ସାଙ୍ଗେ ପୁରା ଯୁକ୍ତିତର୍କ କଲେ। ପରେ ସେ ଏତେ ଏଗ୍ରେସିଭ ହେଇଯାଇଥିଲେ ଯେ ଆମକୁ ତୁ ଏନିକେ ଆ, ସେନିକେ ଆ ବୋଲିକି ଡାକଲେ ଆଉ ଖଣ୍ଡା ତରବାଲ ଦେଖେଇଥିଲେ କି ମୋର ପାଖେ ଖଣ୍ଡା ଅଛି, ପିସ୍ତଲ ଅଛି, ସବୁ ଜିନିଷ ଅଛି ବୋଲିକି କହିଥିଲେ। ଆଉ ଆମେ ଯେତେବେଳେ ତାଙ୍କର ପାଖେ ପହଞ୍ଚିଥିଲୁ ଆଜ୍ଞା, ସେ ପୁରା ମାରିଦେବା ଲାଗି ଉଦ୍ୟମ କରିଥିଲେ। ମୋର ସାଙ୍ଗେ ଯଦି ଆଉ କିଛି ସାମ୍ବାଦିକ ଭାଇମାନେ ନାଇଁ ରହିଥିତେ କି ସାମ୍ବାଦିକ ଆଜ୍ଞା ମାନେ ନାଇଁ ରହିଥିତେ ବୋଲେ ସେ ମତେ ଜୀବନରୁ ମାରି ହିଁ ଦେଇଥିତେ। ଯେହେତୁ ଆଜ୍ଞା ତାଙ୍କର ଗାଡ଼ି, ସେ ଯେନ୍ ଗାଡ଼ିରେ ଆସିଥିଲେ ଆଜ୍ଞା, ସେ ଗାଡ଼ିରେ ମାନେ ପୁରା ବଡ଼ ଖଣ୍ଡା ଧରିକରି ଆସିଥିଲେ, ଯେନ୍ ଖଣ୍ଡାଟା କି ଆମର ମୁରିବାହାଲ ପ୍ରଶାସନ ସେ ଖଣ୍ଡାଟା ଆଣିକରି ଆସିଛନ୍, ତାଙ୍କର ଗାଡ଼ିକେ ବି ଆଣିକରି ଆସିଛନ୍। ତାର ସାଙ୍ଗେ ସାଙ୍ଗେ ସେ ହଳଦୀ ମାନେ ଛକରୁ ମତେ ବି ଉଦ୍ଧାର କରିଛନ୍। ମୋର ସାଙ୍ଗେ ସାଙ୍ଗେ ଆଉ ଯେନ୍ ତିନି ଜଣ ମୋର ସହଯୋଗୀ ସାମ୍ବାଦିକ ମାନେ ଥିଲେ, ସେ ଆଜ୍ଞା ମାନଙ୍କୁ ବି ଆଣିକରି ଆସିଲେ। ତାପରେ ମୁଇଁ ଥାନାରେ ଏତଲା ଦେନି, ତାଙ୍କ ନାଁ ଲେଖିକରି ଦେନି କି ସାମ୍ବାଦିକ ମୋର ଉପରେ ଆକ୍ରମଣ କରିଛନ୍ ବୋଲିକରି। ତାପରେ ଏଇ ଜିନିଷଟା ଜାନୁ। ଆଉ ତାପରେ ଆମେ ଯେତେବେଳେ ଘରକେ ଫିରୁଥିନୁ, ସେହି ସମୟରେ ଆଜ୍ଞା ମତେ ରାସ୍ତାରେ ଫେର ଜୁଗି ବସିଥିଲେ। ସେ ଜାଗା ରାସ୍ତାରେ ଜୁଗି ବସିଥିଲା ସେହି ସରପଞ୍ଚ, ଯେହେତୁ ସେ ସେ ଜାଗାରୁ ଫେରାର ହେଇଯାଇଥିଲା। ଆଉ ଆସିକରି ସେ ମୋର ରାସ୍ତାରେ ଥିଲା, ରାସ୍ତାରେ ମତେ ମାରିଦେବାର ଉଦ୍ୟମ ସେ ଫେର ଥରେ କରୁଥିଲା, ଯେନ୍ଥିରେ କି ମୁଁ ପୋଲିସ ପ୍ରୋଟେକ୍ସନ ନେଇକରି ଯେହେତୁ ଘରକେ ଫିରୁଥିନି ବୋଲେ ଆମର ଇନର ଯିଏ SI ଆଜ୍ଞା ଅଛନ୍, ସେ SI ଆଜ୍ଞା ତାହାଙ୍କୁ ଦେଖିଲେ ଆଉ ସେନ ତାହାକେ କାବୁ କଲେ ଆଉ ସେ ଧରିକରି ଫେର ତାଙ୍କୁ ଆନିକରି ଆସିଲେ। ଆଉ ଏନ ରଖଲା ପରେ ଆଜି ତାଙ୍କୁ କୋର୍ଟ ଚାଲାଣ କରିଛନ୍। ନିହାତି ଭାବରେ ମୁଇଁ ମୁରିବାହାଲ ପୋଲିସ ପ୍ରଶାସନକେ ବହୁତ ବହୁତ ଧନ୍ୟବାଦ ଦେମି ଯେ ସେ ତାଙ୍କର ଉପରେ ଏତେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍। ଆଜ୍ଞା, ଆମେ ସମସ୍ତଙ୍କର ସୁବିଧା ଲାଗି, ଲୋକଙ୍କର ସୁବିଧା ଲାଗି ବୋଲିକରି ଖବର ପ୍ରସାରଣ କରବାର ଲାଗି ଅନେକ ଜାଗାକେ ଯାଇକରି ଖବର ଦେଖାଉଛୁ। କାହାଠାରୁ କିଛି ଆନିକରି ନାହିଁ ଆଜ୍ଞା, କିନ୍ତୁ ଫେର ବି ମୋର ଉପରେ ବ୍ଲେମ୍ କରିଛନ୍ ସେମାନେ। ମୁଁ ଶୁଣବାର ଲାଗି ପାଉଛେଁ ଯିଏ ଆମକୁ ପଇସା ମାଗଲା, ଏଇଟା କଲା ବୋଲିକରି, କିନ୍ତୁ ସେ ଜିନିଷଟା ତ କିଛି ନାହିଁ। ସେ ମୁଇଁ ଆପଣମାନଙ୍କୁ ଗୁହାରି କରମି, ଯେନ୍ ଆଜ୍ଞା ମାନେ ଦେଖୁଛନ୍, ନିହାତି ଭାବରେ ସେମାନେ ଆମର SP ଆଜ୍ଞାଙ୍କୁ ମୁଁ କହିବାର ଲାଗି ଚାହିଁମି ଯେ ଆଜ୍ଞା, ଆପଣ ଟିକେ ଇ ଖବରକେ ଟିକେ ଗୁରୁତ୍ୱପୂର୍ଣ୍ଣ ହିସାବରେ ଦେଖୁନ୍ ଆଉ ଏଟା ଗୁରୁତ୍ୱ ଦେଇକରି ଇ ଯେନ୍ ଦବଙ୍ଗଗିରି ସରପଞ୍ଚର ହଜବେଣ୍ଡ ରହିଛି ରମାରଞ୍ଜନ ସେଠ, ତାର ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲିକରି ମୋର ଆଶା ରହିଛି। ନିହାତି ଭାବରେ ମୁଇଁ ଫେର ଥରେ ଧନ୍ୟବାଦ ଦେମି ଆମର ମୁରିବାହାଲ ପୋଲିସ ଆଜ୍ଞା ମାନଙ୍କୁ। ବହୁତ ବହୁତ ଧନ୍ୟବାଦ।